ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ସୁପ୍ରିମକୋର୍ଟଙ୍କ 12ଟି ନିର୍ଦ୍ଦେଶରୁ 9ଟି ପାଳନ କରିବାକୁ ସହମତି ପ୍ରକାଶ ପାଇଛି। ଏଣିକି ହୋର୍ଡିଂରେ ଲେଖାଯିବ ମହାପ୍ରସାଦ ମୂଲ୍ୟ। ମହାପ୍ରସାଦର ମାନ ରକ୍ଷା ସହିତ ରେଡ୍ ଚାର୍ଟ ପ୍ରସ୍ତୁତ କରିବା ଏବଂ ରୋଷ ଘର ଚୁଲା ପ୍ରଶାସନ ହାତକୁ ନେବା ସଂକ୍ରାନ୍ତ ନିର୍ଦ୍ଦେଶକୁ ଅନୁପାଳନ କରାଯିବ। ଧାଡ଼ି ଦର୍ଶନ, ସିଂହଦ୍ୱାରରେ ପ୍ରବେଶ ଏବଂ ଅନ୍ୟ ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ଲାଗୁ କରିବା ପାଇଁ ମଧ୍ୟ ସେବାୟତଙ୍କ ସହମତି ମିଳିଛି। ଶ୍ରୀମନ୍ଦିର ନିକଟରେ ସେବାୟତ ଏବଂ ଭକ୍ତଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରିବାକୁ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ଅନ୍ୟ 3ଟି ନିର୍ଦ୍ଦେଶର ପୁନର୍ବିଚାର ପାଇଁ ନିଯୁକ୍ତ ଆମିକସ୍ କ୍ୟୁରିଙ୍କୁ ଅନୁରୋଧ କରାଯିବ। ସେବାୟତଙ୍କ ବଂଶାନୁକ୍ରମିକ ନିଯୁକ୍ତି ଉଚ୍ଛେଦ, ଶ୍ରୀମନ୍ଦିରରେ ଦାନ ଦକ୍ଷିଣା ଗ୍ରହଣ ବନ୍ଦ ଏବଂ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପ୍ରସ୍ତାବକୁ ନେଇ ସେବାୟତମାନେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଅନୁରୋଧ କରିବେ। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଉପରେ ଆସନ୍ତା 17 ତାରିଖରେ ପରିଚାଳନା ବୈଠକରେ ଆଲୋଚନା କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତ ସାମିଲ ଥିଲେ।
ସମସ୍ତେ ତାଙ୍କର ମତ ବି ରଖିଥିଲେ କେଉଁ କେଉଁ ପଏଣ୍ଟ ଉପରେ। ବିଶେଷ କରି 12ଟି ପଏଣ୍ଟରୁ 1 ନମ୍ବର, 2 ନମ୍ବର ଆଉ 12 ନମ୍ବର, ଏଇ ତିନୋଟିକି ଛାଡ଼ିଲେ ବାକି 9ଟି ପଏଣ୍ଟ ଉପରେ କୌଣସି ମତ ପାର୍ଥକ୍ୟ ନାହିଁ। ହେରିଡିଟାରୀ ରାଇଟ୍ସ ଉପରେ ତାଙ୍କର ଯାହା ମତାମତ ଅଛି, ବିଭିନ୍ନ ଭ୍ୟୁ ପଏଣ୍ଟ ଆଲୋଚନା ହେଲା। It's a internal discussion. ସେ ତାଙ୍କର ଯାହା କିଛି ଅଛି, ସେମାନେ ଏକତ୍ରିତ ହେଇକି ତାଙ୍କର ଲିଖିତ ଉତ୍ତର ଯେତେବେଳେ ଆମିକସ୍ କ୍ୟୁରି ଆସିବେ, ତାଙ୍କ ପାଖରେ ଉପସ୍ଥାପନ କରିବେ। ଆନନ୍ଦ ବଜାର ଭିତରେ ମୁଖ୍ୟତଃ ସେମାନେ କହୁଛନ୍ତି ଯେ ରେଟ୍ ଚାର୍ଟ ଲଗାଯିବ, ଓଳି ସାଇଜ୍ର ଫଟୋ ଉଠେଇକି ପୁରା ମରାଯିବ, ଏଇ ଓଳିର ଏତିକି ପ୍ରାଇସ୍। ତା ଛଡ଼ା ସେମାନେ ତାଙ୍କ ନିଯୋଗ ତରଫରୁ ଗୋଟେ କାଉଣ୍ଟର କରିବେ, ମାନେ କମ୍ପ୍ଲେନ୍ କାଉଣ୍ଟର।